ପନିର ବଟର ମସଲା ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସ୍ୱାଦିଷ୍ଟ। ଅତି ସହଜରେ ଘରେ ବନେଇପାରିବେ ଗୋଟେ ସିକ୍ରେଟ୍ ମସଲା ଦ୍ୱାରା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିକା କଣ୍ଟେଣ୍ଟ ମିଳୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଥିପାଇଁ ନେଇଛି ମୁଁ ତିନୋଟି ମସଲା। ଗୋଟିଏ ହେଲା ଆମର ସିକ୍ରେଟ୍ ମସଲା, ଆଉ ଗୋଟିଏ ହେଲା ଟମାଟୋର ପ୍ୟୁରି, ଆଉ ଗୋଟେ ହେଲା ଆମର ଅଦା ରସୁଣ ପିଆଜର ପେଷ୍ଟ। ଏଠି ମୁଁ ଦୁଇଟି ଟମାଟୋକୁ ପ୍ୟୁରି ବନେଇଛି, ପେଷ୍ଟ କରି ନେଇଛି। ଆଉ ଏଠି ମୁଁ ଅଦା ରସୁଣ ପିଆଜକୁ ଟିକେ ଭଲସେ ଭାଜିକି ତାକୁ ପେଷ୍ଟ କରିଦେଇଛି। ଆଉ ଗୋଟେ ହେଲା ଆମର ସିକ୍ରେଟ୍ ମସଲା। ଏହି ମସଲା ଛଡ଼ା ଆପଣ କୌଣସି ବି ଗୁଣ୍ଡ ମସଲା ୟୁଜ୍ କରିବାକୁ ପଡ଼ିବ ନାହିଁ। ଏଇଟା ହେଲା ଆମର ସିକ୍ରେଟ୍ ସୁହାନା ପନିର ବଟର ମସଲା ମିକ୍ସ। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି ପ୍ୟାକିଂ ବି। ଆଉ ଆପଣ ଏହି ପ୍ୟାକେଟ୍ରେ ସବୁକିଛି ପାଇପାରିବେ। ଆପଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବେ, କେମିତି ପ୍ରୋସେସ୍ କରିବେ, ସବୁକିଛି। ଆପଣ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଏହି ପ୍ୟାକିଂ ପଛପଟେ ଲେଖା ହେଇଛି ସବୁକିଛି। କୁକିଂ ଟାଇମ୍ 15 ମିନିଟ୍ସ। ଗୋଟେ ପ୍ୟାକେଟ୍ରେ ଆପଣ ଚାରି ଜଣ ଖାଇପାରିବେ। ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର, ସେଇଟା ବି ଲେଖା ହେଇଛି। ଫାଷ୍ଟ ଆପଣଙ୍କୁ ସୁହାନା ପନିର ବଟର ମସଲା ମିକ୍ସ ଦରକାର, ଅଧା କପ୍ କ୍ଷୀର, 2 ଚାମଚ ତେଲ, ଦୁଇଟି ମିଡ଼ିୟମ୍ ଟମାଟୋ ପ୍ୟୁରି, ଗୋଟେ କପ୍ ପାଣି, 250 ଗ୍ରାମ paneer cut into medium piece, 3 ଚାମଚ ବଟର ଆଉ ଗାର୍ନିସିଂ ପାଇଁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଆଡ଼୍ କରିପାରିବେ। କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ ପ୍ରୋସେସ୍ ବି ଲେଖା ହୋଇଛି, ଆପଣଙ୍କୁ ପଢ଼ିକି କରିପାରିବେ। ଥରେ ଏମିତି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଆପଣ ଭିଡ଼ିଓଟି କେଉଁ ପ୍ଲେସ୍ରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଏଠି ଆମର ସବୁ ମସଲା ରେଡ଼ି ହେଇଯାଇଛି। ଆଉ ନେଇଛି 250 ଗ୍ରାମର ପନିର। ପନିରକୁ ମୁଁ ଟିକେ ଫ୍ରାଏ କରିକି ଗରମ ପାଣିରେ ଭିଜେଇକି ରଖିଥିଲି। ଦେଖିପାରୁଥିବେ କେତେ ଭଲସେ ଆମର ଫ୍ରାଏ ହେଇଛି ଆଉ ସ୍ମୁଥ୍ ବି ଅଛି। ତ ସବୁକିଛି ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଚ୍ୟାନେଲରେ ମିଳୁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫାଷ୍ଟ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। ଗୋଟେ କରେଇ ନେବା, ଗରମ ହେଲା ପରେ ଆଡ଼୍ କରିବା ତେଲ। ଏଠି ମୁଁ 2ରୁ 3 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଫାଷ୍ଟ ଅଦା ରସୁଣ ପିଆଜର ପେଷ୍ଟକୁ ଦେବା। ଏଠି ଆପଣ ପିଆଜକୁ ଅପସନାଲ୍ ରଖିପାରିବେ, ଅଦା ରସୁଣକୁ ପେଷ୍ଟ କରି ଏଠି ଆଡ଼୍ କରିପାରିବେ। ପିଆଜର ପେଷ୍ଟକୁ ଟିକେ ସମୟ କଷିବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ ଆଉ ମସଲାରୁ ତେଲ ଅଲଗା ହେଇପାରିବ। ଦେଖିପାରୁଥିବେ ପିଆଜର କଲର୍ ଟିକେ ରଙ୍ଗ ହେଇଗଲାଣି। ଏତିକିବେଳେ ବନେଇଥିବା ଦୁଇଟି ଟମାଟର ପ୍ୟୁରିକୁ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ କରି ଭଲସେ 3ରୁ 4 ମିନିଟ୍ କଷି ନେବା, ଯେମିତି ଟମାଟର କଞ୍ଚା ସ୍ମେଲ୍ ରହିବ ନାହିଁ। ଆଉ ଯେତେବେଳେ ଟମାଟୋ ଆଡ଼୍ କରିବେ, ସେତେବେଳେ ଗୋଟେ ଚାମଚ ଲୁଣ ଆଡ଼୍ କରିବେ। ଜଲ୍ଦି ସିଝିଯିବ, ଟେଷ୍ଟ ବହୁତ ବଢ଼ିଆ ରହିବ ମସଲାର। ମସଲାକୁ ଭଲସେ 1ରୁ 2 ମିନିଟ୍ କଷିବା। ଦେଖିପାରୁଥିବେ ଏଠି ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ତେଲ ବି ବହୁତ ବଢ଼ିଆ ସେ ଅଲଗା ହେଇଯାଇଛି। ଏ ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ। ସ୍ୱାଦ ଅନୁଯାୟୀ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ସବୁଗୁଡ଼ିକୁ ଭଲସେ ମିକ୍ସ କରିନେବା। ଆପଣ ଯଦି ମୋର ପପୁଲାର ଭିଡ଼ିଓ ସବୁ ଦେଖିନାହାନ୍ତି, ଅଣ୍ଡା ତରକାରୀ, ବେସନ ତରକାରୀ, ପଣସ ତରକାରୀ, ବିନା ପିଆଜ ରସୁଣ ଘାଣ୍ଟ ତରକାରୀ, ସବୁକିଛି ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଉପରେ ଆସୁଥିବା I ବଟନ୍ରେ ବି ତା'ର ଲିଙ୍କ୍କୁ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ଭିଡ଼ିଓ ସବୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତେବେଳେ ଆଡ଼୍ କରିବା ବନେଇ ରଖିଥିବା ସୁହାନା ପନିର ବଟର ମସଲା ମିକ୍ସ। ଏଠି ମୁଁ ପାଣି ସହିତ ମିକ୍ସ କରିନେଇଛି। ଆପଣ ପାଣି କିମ୍ବା କ୍ଷୀରରେ ମିକ୍ସ କରି ନେଇପାରିବେ। ବେଟର୍ ସଜେସନ୍ ପକେଟରେ ଲେଖା ହେଇଛି, ଆପଣ କ୍ଷୀର ସହିତ ଆକୁ ମିକ୍ସ କରି ନିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ପରଫେକ୍ଟଲି ରେଡ଼ିମେଡ଼ ମସଲା, ଆପଣଙ୍କୁ କୌଣସି ବି ଗୁଣ୍ଡ ମସଲା ଆଡ଼୍ କରିବାକୁ ପଡ଼ିବ ନାହିଁ। 2ରୁ 3 ମିନିଟ୍ କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖିପାରୁଥିବେ ଏଇଠି ପରଫେକ୍ଟଲି ଆମର ମସଲାରୁ ତେଲ ଅଲଗା ହେଇଯାଇଛି। ଏତିକିବେଳେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ବଟର୍। ଆପଣ 1ରୁ 2 ଚାମଚ ବଟର୍ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ 1ରୁ ମିନିଟ୍ ଭଲସେ କଷିବା। ଏବେ ପର୍ଯ୍ୟନ୍ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଚ୍ୟାନେଲରେ ମିଳୁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫାଷ୍ଟ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। ଏଠି ମସଲା ଆମର ପରଫେକ୍ଟଲି କଷି ହେଇଛି। ଏଠି ମୁଁ ଆଡ଼୍ କରୁଛି ଗୋଟେ କପ୍ ପାଣି। ପାଣିକୁ ଭଲସେ ମିକ୍ସ କରିବା ଆଉ ପ୍ଲେଟ୍ ଘୋଡ଼େଇ 1ରୁ 2 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିବା। ଆପଣ ନିଜ ନିଜର ଫେଭରେଟ୍ ଡିଶ୍ ଆଇଟମ୍ ସବୁ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ସେସବୁ ବନେଇକିରି ଅପଲୋଡ଼ କରିବା ପାଇଁ। ଆଉ ଏତିକିବେଳେ ଆମର ପାଣି ଫୁଟି ଆସିଛି। ମସଲାକୁ ଭଲସେ ମିକ୍ସ କରିବା ଆଉ ଏଠି ଆଡ଼୍ କରିବା ସବୁକିଛି ପନିର। ପନିର 250 ଗ୍ରାମ ନେଇଥିଲେ। ସବୁଗୁଡ଼ିକୁ ଆମେ ଟିକେ ଅଳ୍ପ ଫ୍ରାଏ କରିକି ଗରମ ପାଣିରେ ବି ତାକୁ ଭିଜେଇଥିଲେ, ତ ସବୁଗୁଡ଼ିକ ଆମର ସ୍ମୁଥ୍ ହେଇଯାଇଛି। ମସଲା ସହିତ ଭଲସେ ମିକ୍ସ କରିବା। ଭିଡ଼ିଓରେ କହିଥିବା ସବୁ ଇନଗ୍ରିଡ଼ିଏଣ୍ଟକୁ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଅଧିକା କମ୍ କରିପାରିବେ। ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା। ଗୋଟେ ମୁଠି କସ୍ତୁରୀ ମେଥିକୁ ଗୁଣ୍ଡ କରି ଏଠି ମୁଁ ଆଡ଼୍ କରିଛି। ଆଉ ପ୍ଲେଟ୍ ଘୋଡ଼େଇ ତାକୁ 3ରୁ 4 ମିନିଟ୍ ଷ୍ଟିମ୍ରେ ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସ୍କୁ ଅଫ୍ କରି 3ରୁ 4 ମିନିଟ୍ ଏମିତି ରଖିଦେବା। ଫାଇନାଲି ରେଡ଼ି ହେଇଯାଇଛି ଆମର ଅତି ସ୍ୱାଦିଷ୍ଟ କମ୍ ସମୟରେ ପନିର ବଟର ମସଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। Wow, yummy! ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆପଣ ଗ୍ରେଭି ବି କନସିଷ୍ଟେନ୍ସି ଦେଖିବେ, ମାନେ ବହୁତ ବଢ଼ିଆ ହେଇଯାଇଛି। ଆଉ ଆପଣ ଯଦି ଲାଷ୍ଟକୁ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛନ୍ତି ନା, ଟେଷ୍ଟ ବହୁତ ବଢ଼ିଆ ରହିବ। ନିଶ୍ଚୟ ଆଡ଼୍ କରନ୍ତୁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍, ଆପଣଙ୍କ ପାଖରେ ଯଦି ଅଛି ନିଶ୍ଚୟ ଆଡ଼୍ କରିପାରିବେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଅତି ସହଜରେ କମ୍ ସମୟରେ ବନେଇ ପାରିବେ ଏମିତି ସ୍ୱାଦିଷ୍ଟ ପନିର ବଟର ମସଲା। ଘରେ ଥରେ ଏମିତି ବନାନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦମଦାର ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ସବୁ କିଛି ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ I ବଟନ୍ରେ ଅଛି, ଆପଣ ନିଶ୍ଚୟ କ୍ଲିକ୍ କରି ଦେଖିପାରିବେ। ଘରେ ଥରେ ଆପଣ ଏମିତି ଟ୍ରାଏ କରନ୍ତୁ।